ଯେତେ ଆସିବେ ମୁଁ ଖୁସି ହେବି।
କୋଉ ଖୁସିକୁ ସେଲିବ୍ରେଟ କରୁଛନ୍ତି ଡାଡ୍?
ତୁ ଘରେ ବସି ମଦ ପିଉଛୁ?
ସବୁଦିନ ଆପଣଙ୍କୁ ଡରିକି ଲୁଚି ଲୁଚି ପିଉଥିଲି, ଆଉ ଆଜି ଆପଣଙ୍କ ସାମ୍ନାରେ ପିଉଛି।
ମଦ୍ୟ।
କୁହନ୍ତୁ ଡାଡ୍, ପୁଅ ଆଗ ନା ବୋହୂ ଆଗ?
ନା ମୁଁ ପୁଅକୁ ଭଲ ପାଏ ନା ବୋହୂକୁ ଭଲ ପାଏ। ମୁଁ ମଣିଷ ପ୍ରାଣୀକୁ ଭଲ ପାଏ। ତୋ ଭଳି ଗୋଟେ ଆଣ୍ଟି ସୋସିଆଲ ପୁଅକୁ କୋଳେଇ ନେବାର ମୋର ଅଭ୍ୟାସ ନାହିଁ।
ତାହେଲେ ଆପଣଙ୍କ ଭଳି ଲୋକକୁ ଡାଡ୍ ଡାକିବାର ଅଧିକାର ମୋର ବି ନାହିଁ।
ଓ, ସେଇଥିପାଇଁ ତ ତୁ ଘରେ ବସି ମଦ ପିଉଛୁ। ଚାକିରିରେ ଜଏନ୍ କରୁ କରୁ ମହିଳା କିରାଣୀଟା ବଳାତ୍କାର କଲୁ। କାଲି ଗୋବିନ୍ଦ ଜୀବନଟା ନଷ୍ଟ କରିଦେଲୁ। ୟାପରେ ଯଦି ପୁରୁଷର ନାରୀ ତୁ ଆଉ କିଛି ଭୁଲ କରୁ, ତତେ କେହି ବଞ୍ଚେଇବେନି ମଧ୍ୟ। ମତେ ମରିବାକୁ ପଡିବ, ସୁଇସାଇଡ କରିବାକୁ ପଡିବ ମତେ। ଆଉ ମୁଁ ମରିଗଲେ ମୋ ବୋଉଟା ଅସୁରକ୍ଷିତ ହେଇଯିବ। ସେଇଥିପାଇଁ ମୁଁ ତା ନାଁରେ ସବୁ ସମ୍ପତ୍ତି ବୋଲି କରିଦେଇଛି।
ବାବୁ, ଆପଣ ଏମିତି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ହଜାର ଥର ଚିନ୍ତା କରିବାର ଥିଲା। ଆପଣ ନିଷ୍ପତ୍ତି ନେଇଛନ୍ତି, ଆପଣ ଏ ଘରକୁ କୋଳେଇ ମାରି ଆସିବ ବାବୁ।
ଚୁପଚାପ ଏ ଘରୁ ଚାଲି ଯାଆନ୍ତୁ, ଆଉ ତା ନହେଲେ ଭୁଲ ଯଦି ମୋ ହାତଟା ଆପଣଙ୍କ ଉପରୁ ଉଠିଯାଏ, ଆପଣଙ୍କୁ କଷ୍ଟ ହବ ନା?
ବାବୁ, ଭୟ ଆପଣଙ୍କର ନଥାଇପାରେ, ହେଲେ ଆମକୁ ଭୟ ଲାଗୁଛି।
କହିବାର କିଛି ନାହିଁ।
କାରଣ ଝଡ଼ ଯଦି ଦିଗ ବଦଳାଇ ଦେଇ ମୋ ଝିଅକୁ କୁଆଡେ ଉଡେଇ ନିଏ, ତାହେଲେ ତା ପାଇଁ ବଞ୍ଚିବାଟା ଆମ ପକ୍ଷରେ କଷ୍ଟକର ହେଇଯିବ।
ତା ବଞ୍ଚିବାଟା ମୁଁ ସହଜ କରିଦେଇଛି।
ମାନେ?
ତା ନାଁରେ ସବୁ ସମ୍ପତ୍ତି ଉଇଲ କରିଦେଇଛି।
ବାବୁ,
ଚୁପଚାପ ଆପଣ ସେ ସବୁ ସମ୍ପତ୍ତି ମୋ ନାଁକୁ ଟ୍ରାନ୍ସଫର କରନ୍ତୁ, ଆଉ ତା ନହେଲେ ମୁଁ ଆପଣଙ୍କୁ ମାରିଦେବି। ଠିଆ ହେଇ ରହିଲେ କାହିଁକି? ମୋନାକୁ ଡାକନ୍ତୁ।
ଜୋର କରିବା କିଛି ବି ଦରକାର ନାହିଁ ମର୍ତ୍ତ୍ୟ। ମୁଁ ମୋ ନିଜ ଇଚ୍ଛାରେ ସବୁ ସମ୍ପତ୍ତି ତମ ନାଁରେ ଲେଖିଦେବି।
ଆଚ୍ଛା, ସେଦିନ ଡାଡ୍ ତମ ନାଁକୁ ସବୁ ସମ୍ପତ୍ତିଟା ୱିଲ୍ କରୁଥିଲେ, ସେତେବେଳେ ମନା କଲନି କଣ ପାଇଁ?
ମୁଁ ମନା କରିଥିଲି, ଡାଡକୁ ମୁଁ ଅନେକ ବାରଣ କରିଥିଲି, ହେଲେ ଡାଡ ମୋ କଥା କିଛି ବି ଶୁଣିଲେନି। ତାଙ୍କ କଥାରେ ରାଜି ନହେଲେ ସେ ଏ ଘର ଛାଡ଼ି ଚାଲିଯିବେ ବୋଲି ମତେ ଧମକ ଦେଇ ରାଜି କରାଇନେଲେ।
ଆଉ ସେଇଥିପାଇଁ ତମେ ରାଜି ହେଇଗଲ। ଛି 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 ଛି, ତମେ ଏବେ ମୋ ସାଙ୍ଗରେ ଯିବ ଆଉ କୋର୍ଟ ଯାଇ ସବୁ ସମ୍ପତ୍ତି ତମ ନାଁରୁ ମୋ ନାଁକୁ ଟ୍ରାନ୍ସଫର କରିବ।
ଇମ୍ପସିବଲ। ମୋନା ଏଠୁ ଯାଇପାରିବ ନାହିଁ। ସେ ମୋ ବୋହୂ। ମୋ ଘର ଏଠୁ ମଦ ନେଇ ସେ ବାହାରକୁ ଯାଇପାରିବନି।
ମୋନା ମୋ ସ୍ତ୍ରୀ, ସେ ଏବେ ମୋ ସାଙ୍ଗରେ ଏଠୁ ଯିବ।
ମୁଁ କହୁଛି ମୋନା ଯାଇପାରିବନି।
ମୁଁ କହୁଛି ମୋନା ଯିବ।
ମୁଁ କହୁଛି ମୋନା ଯାଇପାରିବନି।
ମୁଁ କହୁଛି ମୋନା ଏବେ ଯିବ।
ମୁଁ କହୁଛି ମୋନା ଯାଇପାରିବନି।
ରହିଯାଅ। ବୋଉ, ବାପା, ଘର ଭିତରକୁ ଯାଅ।
ଠିକ ଅଛି।